ଆଜିର ଶିଶୁକୁ ପ୍ରସ୍ତୁତ କରିବାକୁ ହେବ ଭବିଷ୍ୟତର ସମସ୍ତ ସମସ୍ୟାର ସମାଧାନ ପାଇଁ। ଯେତେବେଳେ ଗୋଟେ ଶିଶୁ ପୂର୍ଣ୍ଣ ବିକଶିତ ହୋଇ ଉଠିବ, ସେତେବେଳେ ସେ ହିନ୍ଦୁତ୍ୱନିଷ୍ଠ ଓ ରାଷ୍ଟ୍ରଭକ୍ତିର ପ୍ରଚାର କରିବ। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ କାମାକ୍ଷାନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ। ତ ସିଧାସଳଖ ମୁଁ ପ୍ରଧାନାଚାର୍ଯ୍ୟଙ୍କ ନିକଟକୁ ଯିବି। ଗୁରୁଜୀ, ଆପଣ କ'ଣ କହିବେ? ପିଲା ଏତେ ଦିନ ପରେ ସ୍କୁଲକୁ ଆସିଛନ୍ତି, ଦୀର୍ଘ ଏତେ ଦିନ ଧରି ବିଦ୍ୟାଳୟ ବନ୍ଦ ଥିଲା, ତ ବିଦ୍ୟାଳୟରେ ପୂର୍ବ ପ୍ରସ୍ତୁତି କିପରି ଥିଲା? ଯେହେତୁ ସ୍କୁଲ ଖୋଲିବ, ପିଲାମାନେ ସୁରକ୍ଷିତରେ ପାଠ ପଢ଼ିବେ, ତ ବିଦ୍ୟାଳୟ ଖୋଲିବା ପୂର୍ବରୁ ଆପଣଙ୍କର ପୂର୍ବ ପ୍ରସ୍ତୁତି କିପରି ଥିଲା?
ସରକାରଙ୍କ ନିଷ୍ପତ୍ତି ଆସିଲା ପରେ ଆମେ ପ୍ରଥମେ ଖୁସି ହେଲୁ ଯେ ଚଳିତ ଶିକ୍ଷାବର୍ଷରେ ପିଲାମାନେ ବିଦ୍ୟାଳୟକୁ ଆସିବେ, ପାଠ ପଢ଼ିବେ ଏବଂ ସବୁ ଅଭିଭାବକମାନଙ୍କର ଯେଉଁ ସଂକଳ୍ପ ଥିଲା, ସ୍ୱପ୍ନ ଥିଲା, ସେ ସାକାର ହେବ ମାଧ୍ୟମିକ ଶିକ୍ଷା ପରିଷଦଙ୍କ ଦ୍ୱାରା ଆୟୋଜିତ ବାର୍ଷିକ ପରୀକ୍ଷା ନିମନ୍ତେ। ଆମେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ପ୍ରତ୍ୟେକ ନିୟମକୁ ପୁଙ୍ଖାନୁପୁଙ୍ଖ ଭାବେ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ କରିଥିଲୁ। ସେଥିରେ ଶିଶୁମାନଙ୍କର ସାନିଟାଇଜର, ସେମାନଙ୍କର ସାମାଜିକ ଦୂରତା, ସମସ୍ତେ ମାସ୍କ ପିନ୍ଧିବେ ଏବଂ ଶ୍ରେଣୀ କକ୍ଷରେ ସେମାନେ ଦୂରତା ବଜାୟ ରଖିବେ, ସେଥିପାଇଁ ଆମେ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଶିଶୁମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା କରିଥିଲୁ। ଶିଶୁମାନଙ୍କୁ ଦୂରରେ ସାମାଜିକ ଦୂରତା ଦେବା ପାଇଁ ଆମେ ମଧ୍ୟ ବ୍ୟବସ୍ଥା ରଖିଛୁ ଏବଂ ସେମାନେ ହାତ ଧୋଇବା ପାଇଁ ପ୍ରତ୍ୟେକ ଜାଗାରେ ବେସିନ୍ ମାନଙ୍କରେ ଆମେ ସାନିଟାଇଜ, ହ୍ୟାଣ୍ଡ ୱାଶ୍ ଏବଂ ସାବୁନ ମଧ୍ୟ ଥୋଇଛୁ।
ଧନ୍ୟବାଦ। ଆଜ୍ଞାଙ୍କର କହିବା ଅନୁଯାୟୀ ବିଦ୍ୟାଳୟରେ ସମ୍ପୂର୍ଣ୍ଣ ଭାବେ କୋଭିଡ଼-19ର ଗାଇଡ଼ଲାଇନକୁ ପାଳନ କରାଯାଉଛି। ତ ସାର୍, ଆପଣ କ'ଣ କହିବେ ଯେ ହେଉଛି ଏତେ ଦିନ ପରେ ପିଲା ବିଦ୍ୟାଳୟକୁ ଆସୁଛନ୍ତି, ଯେହେତୁ କୋଭିଡ଼-19 ସମୟ ଚାଲିଛି, ତ ଆପଣଙ୍କୁ ଲାଗୁଛି ଆପଣଙ୍କ ପିଲା ଏଠି ସୁରକ୍ଷିତରେ ପାଠ ପଢ଼ିପାରିବେ?
ହଁ, ଆମ ଏବେ ଲାଗୁଛି ଯାହା ଏଠି ସୁରକ୍ଷିତ ଭାବରେ ପିଲା ପାଠ ପଢ଼ିପାରିବେ।
ଆଚ୍ଛା, ଆପଣ ଏଠି ସ୍କୁଲ ଆସିଛନ୍ତି, ବୁଲିକି ଦେଖିଲେ, ତ ଆପଣଙ୍କୁ ଲାଗୁଛି ଏଠି ସବୁ ବ୍ୟବସ୍ଥା ଠିକ୍ଠାକ୍ ହେଇଛି? ସାନିଟାଇଜ୍ ବ୍ୟବସ୍ଥା, ପିଲାଙ୍କର ସାମାଜିକ ଦୂରତା, ସବୁ ବ୍ୟବସ୍ଥା ଠିକ୍ଠାକ୍ ଅଛି?
ସବୁ ଠିକ୍ଠାକ୍ ଅଛି।
ଧନ୍ୟବାଦ ସାର୍। ଆଜ୍ଞାଙ୍କର କହିବା ଅନୁଯାୟୀ ବିଦ୍ୟାଳୟରେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ପୂର୍ଣ୍ଣ ଠିକ୍ଠାକ୍ ଅଛି। ତ ଗୁରୁଜୀ, ଆପଣ କ'ଣ କହିବେ? ଏତେ ଦିନ ପରେ ବିଦ୍ୟାଳୟକୁ ସବୁ ପିଲା ଆସିଛନ୍ତି, ଆପଣ ଆପଣଙ୍କ ଅନ୍ତରଙ୍ଗ ଛାତ୍ରଛାତ୍ରୀମାନଙ୍କ ସହ ଏତେ ଦିନର ଅପେକ୍ଷା ପରେ ଆଜି ମିଶୁଛନ୍ତି, ଆପଣଙ୍କର ଅନୁଭୂତି କ'ଣ?
ଅନୁଭୂତି ହେଉଛି ଏଇଆ ଯେ ସରକାରଙ୍କର ଯେଉଁ SOP ଅନୁସାରେ ପ୍ରଥମେ ସୁରକ୍ଷା, ତାପରେ ଶିକ୍ଷା। ସୁରକ୍ଷାର ବ୍ୟବସ୍ଥା ଯଦି ସଠିକ୍ ନ ହୁଏ, ତାହେଲେ ଶିକ୍ଷାର ବ୍ୟବସ୍ଥା ଠିକ୍ ହୋଇପାରିବ ନାହିଁ। ସରକାରଙ୍କର ଦୀର୍ଘ ଦିନ ବିଳମ୍ବରେ ହେଲେ ମଧ୍ୟ ଦୀର୍ଘ ଦିନ ପାଇଁ ଯେଉଁ ପ୍ରତିଶ୍ରୁତି ଥିଲା, ଆଜି ଖୋଲିବ, କାଲି ଖୋଲିବ, ଏମିତି ଯେଉଁ ଗଡ଼ି ଚାଲିଥିଲା, ଶେଷରେ ତା'ର ପୂର୍ଣ୍ଣାଙ୍ଗ ହୋଇଛି ଏବଂ ବିଦ୍ୟାଳୟ ଭାବେ ବିଦ୍ୟାଳୟ ନୂତନତର ଏକ ପରିପାଟୀ ପରିବେଶ ମଧ୍ୟ ପାଇଛି ଏବଂ ପିଲାମାନଙ୍କ ଯେଉଁ ଆସିବାକୁ ନେଇ ଆମେ ଖୁସି ଅଛୁ, ଏହା ମଧ୍ୟ ସ୍ୱାଗତଯୋଗ୍ୟ। ଆଉ ଆମେ ସରକାରଙ୍କର SOP ଯେଉଁ କୋଭିଡ଼-19ର ଯେଉଁ ବିଭିନ୍ନ ପ୍ରକାରର ନୀତି ନିୟମ ଅଛି, ସେ ନୀତି ନିୟମକୁ ଆମେ ପାଳନ କରୁଛୁ ଏବଂ ଆଗକୁ ମଧ୍ୟ ଏ 100 ଦିନର ଯେଉଁ ଶିକ୍ଷା ବ୍ୟବସ୍ଥା କରାହେଇଛି, ତାକୁ ମଧ୍ୟ ରୁଟିନ୍ ବନ୍ଧା ଅନୁସାରେ ଆମର ପିଲାଙ୍କର ପାଠପଢ଼ା ଶୈଳୀ ସେଇ ଅନୁସାରେ ଚାଲିବ।
ଆଜ୍ଞାଙ୍କର କହିବା ଅନୁଯାୟୀ ସରକାର ଯେଉଁ SOP ଜାରି କରିଛନ୍ତି, ତାକୁ ଏଠାରେ ସମ୍ପୂର୍ଣ୍ଣ ଭାବେ ପାଳନ କର। ତମେ କ'ଣ କହିବ? ଏତେ ଦିନ ପରେ ସ୍କୁଲକୁ ଆସୁଛ, ସବୁ ସାଙ୍ଗସାଥିମାନଙ୍କ ସହିତ ମିଶୁଛ, ତମକୁ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଚ୍ଛା, ହଉ। ତମର ଯେଉଁ 210 ଦିନର ପାଠପଢ଼ା, ତାକୁ ତମେ 100 ଦିନ ଭିତରେ କମ୍ପ୍ଲିଟ୍ କରିବାର ଅଛି। ତମକୁ ଲାଗୁଛି ଏସବୁ ତମେ 100 ଦିନ ଭିତରେ କମ୍ପ୍ଲିଟ୍ କରିପାରିବ?
ଆମ ଗୁରୁଜୀ ଗୁରୁମାଙ୍କ ପରିଶ୍ରମ ଆଉ ଆମ ପରିଶ୍ରମରେ ଲାଗୁଛି ଆମେ କରିଦେବୁ।
ତାଙ୍କୁ ଲାଗୁଛି କି ସେ କରିପାରିବେ। ତାଙ୍କର ନିଷ୍ଠା, ତାଙ୍କର ପରିଶ୍ରମ ଉପରେ ହିଁ ନିର୍ଭର କରେ ତାଙ୍କ ପାଠପଢ଼ା। ତ ଗୁରୁମା, ଆପଣ କ'ଣ କରିବେ? ଆପଣ ଖୁସି ଅଛନ୍ତି ପିଲାଙ୍କ ଆସିବାକୁ ନେଇକି?
ମୁଁ ବହୁତ ଖୁସି ଅଛି। ଯେହେତୁ ତାଙ୍କର ପରୀକ୍ଷା ସମୟ ହେଉଛି, ସରକାର ନିଷ୍ପତ୍ତି କରିଦେଲେ, ସେଥିପାଇଁ ପିଲାମାନେ ସ୍କୁଲକୁ ନିହାତି ଆସିବା ଆବଶ୍ୟକ। ତାଙ୍କର ଅନଲାଇନ୍ ପାଠପଢ଼ା ଅପେକ୍ଷା ନିଜେ ପ୍ରତ୍ୟକ୍ଷ ଭାବରେ ପଢ଼ିଲେ ସେମାନଙ୍କର ଉନ୍ନତି ହୋଇପାରିବ ବୋଲି ମୁଁ ଆଶା କରୁଛି।
ଆଜ୍ଞାଙ୍କର କହିବା ଅନୁଯାୟୀ ପିଲାଙ୍କର ନିଶ୍ଚିନ୍ତ ଭାବରେ ଉନ୍ନତି ହେବ। ଗୁରୁମା, ଆପଣ କ'ଣ କହିବେ? ଏତେ ଦିନ ପରେ ବିଦ୍ୟାଳୟ ଖୋଲିଛି, ଆଗରୁ ଅନଲାଇନରେ କ୍ଲାସ୍ ହେଉଥିଲା, ଏବେ ଆପଣ ଅଫଲାଇନରେ କ୍ଲାସ୍ କରିବେ, ତ ପିଲାଙ୍କ ପାଇଁ କେଉଁଟା ଆପଣ ଭାବୁଛନ୍ତି କି ତାଙ୍କ ପାଇଁ ଲାଭଦାୟକ ହେବ, ଅନଲାଇନ୍ କ୍ଲାସ୍ ନା ଅଫଲାଇନ୍ କ୍ଲାସ୍? ଆପଣଙ୍କର ଅନଲାଇନ୍ କ୍ଲାସ୍ରେ କେତେ କୋର୍ସ ସାରିଛନ୍ତି, କେତେ ପରସେଣ୍ଟ ସିଲାବସ୍ ସାରିଛନ୍ତି, ଆଉ ଏବେ ଆପଣ କେତେ ପରସେଣ୍ଟ ସିଲାବସ୍ ବାକି ରହିଯାଇଛି?
ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ତ ଆମର 30% ସିଲାବସ୍କୁ ବାଦ ଦିଆଯାଇଛି ଆଉ 70% ସିଲାବସ୍ ରହିଛି। ତ ଆମ ଦଶମ ଶ୍ରେଣୀ ପାଠ ପଢ଼ାଉଥିବା ସମସ୍ତ ଗୁରୁଜୀ ଗୁରୁମା ପାଖାପାଖି କୋର୍ସ ସାରି ଦେଇଛୁ। ପୁଣି ଥରେ ଯେତେବେଳେ ବିଦ୍ୟାଳୟ ଖୋଲିଲା, ଆମ ମନରେ ଏକ ଅପୂର୍ବ ସାହସ, ଅସୀମ ଆନନ୍ଦ ଆସିଯାଇଥିଲା। ଯାହା ହେଉ, ଆମେ ପିଲାମାନଙ୍କର ଡାଉଟ୍ କ୍ଲିଅର୍ କ୍ଲାସ୍ କରିବା ସହିତ ପିଲାମାନଙ୍କୁ ନୋଟ୍ ଲେଖାଇ ପାରିବୁ ଏବଂ ପିଲାମାନଙ୍କୁ 100% ପ୍ରଚେଷ୍ଟା କରାଇ ଆମ ବିଦ୍ୟାଳୟର ପୂର୍ବ ଗର୍ବ ଏବଂ ଗୌରବକୁ ଫେରାଇ ଆଣିବୁ। ତ ଅନଲାଇନ୍ ଅପେକ୍ଷା ଏ ଅଫଲାଇନ୍ ବା ପ୍ରତ୍ୟକ୍ଷ ଶିକ୍ଷା ପ୍ରଣାଳୀ ଆମମାନଙ୍କ ପାଇଁ ବେଶ ଉପାଦେୟ ହେବ ଏବଂ ଆମ ଶିଶୁମାନଙ୍କର ଉତ୍ତରୋତ୍ତର ଉନ୍ନତିରେ ମଧ୍ୟ ସାହାଯ୍ୟ କରିବ। ତେଣୁ ସରକାରଙ୍କର ଏହି ନିଷ୍ପତ୍ତି ପାଇଁ ମୁଁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଆଜ୍ଞାଙ୍କର କହିବା ଅନୁଯାୟୀ ସରକାର ଏ ଯେଉଁ ନିଷ୍ପତ୍ତି କରିଛନ୍ତି, ଏହାକୁ ସେ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଗୁରୁଜୀ, ଆପଣ କ'ଣ କହିବେ? ଆପଣଙ୍କର ଅନଲାଇନ୍ କ୍ଲାସ୍ ପାଠପଢ଼ା ଚାଲିଥିଲା, ଏବେ ଅଫଲାଇନ୍ରେ କ୍ଲାସ୍ ହେଉଛି, ତ ଆପଣ ୟାକୁ ନେଇକି ଖୁସି ଅଛନ୍ତି?
ବର୍ତ୍ତମାନ ପ୍ରଥମେ ମୁଁ ସରକାରଙ୍କୁ, ଯେହେତୁ 100 ଦିନର ପାଠପଢ଼ା ପଢ଼ିବା ପାଇଁ ଆମର 8 ତାରିଖରୁ କ୍ଲାସ୍ ଆରମ୍ଭ କଲେ, ସେଥିପାଇଁ ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମର ଅନଲାଇନ୍ରେ ଯେଉଁ ଶିକ୍ଷାଦାନ ହେଉଥିଲା, ଗଣିତ ବିଷୟରେ ଶିକ୍ଷାଦାନ କରିବା ଟିକେ କଷ୍ଟ ଥିଲା। ତଥାପି ପିଲାମାନଙ୍କୁ ଆମେ 90% ପାଠ ପଢ଼ାଇ ଦେଇଛୁ। ବର୍ତ୍ତମାନ ଯେଉଁ ଅଫଲାଇନ୍ରେ ଆମେ ପାଠ ପଢ଼ାଇବୁ, ବର୍ତ୍ତମାନ ଜ୍ୟାମିତିର କନଷ୍ଟ୍ରକ୍ସନ୍, ପରିମିତି ଏସବୁ ପାଠ ଗୁଡ଼ିକ ପିଲା ପ୍ରତ୍ୟକ୍ଷ ଭାବରେ ଶିକ୍ଷାଦାନ କରିବା ଫଳରେ ସେ ବହୁତ ତାଙ୍କର ଲାଭ ହେବ ଏବଂ ସମସ୍ତେ ବି 100%ର ଉତ୍ତର ସମସ୍ତେ ଦେଇପାରିବେ।
ତ ଦେଖିଲେ ତ କାମାକ୍ଷାନଗର ଶିଶୁ ମନ୍ଦିରର ବିଦ୍ୟାଳୟ ଖୋଲିବାକୁ ନେଇ ପୂର୍ବ ପ୍ରସ୍ତୁତି ଓ ଏବେ କିପରି ଭାବରେ ତାଙ୍କ ବିଦ୍ୟାଳୟରେ ପ୍ରସ୍ତୁତି ପର୍ବ ଚାଲି ରହିଛି। କାମାକ୍ଷାନଗରରୁ ରିତେଶ ବ୍ରହ୍ମଙ୍କ ସହ ସୋନାଙ୍କ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।